ପୁରୀ ବଡ଼ଦାଣ୍ଡରେ ରକ୍ତଛିଟା। ସ୍ପଷ୍ଟ ଦିବାଲୋକରେ ବଡ଼ଦାଣ୍ଡର ମାର୍କେଟ ଛକରେ ହଣାହଣି, ଗୋଷ୍ଠୀ ସଂଘର୍ଷ। ଦୁର୍ବୃତ୍ତଙ୍କ ଖଣ୍ଡା ଛୋଟରେ ଆହତ ହେଲେ 3 ଜଣ। ଆହତଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ଗତକାଲି ରାତିରେ ଖଡ଼ିପଦା ମେଳଣରେ ଉଭୟ ଗୋଷ୍ଠୀ ଭିତରେ ବଚସା ଏବଂ ଗଣ୍ଡଗୋଳ ହୋଇଥିଲା ଏବଂ ଟଙ୍କା, ମୋବାଇଲ, ସୁନା ଚେନ୍ ଛଡ଼େଇବା ଭଳି ଘଟଣା ଘଟିଥିଲା। ଯାହାଫଳରେ ପ୍ରତିଶୋଧ ପରାୟଣ ହୋଇ ଆଜି ସକାଳ 6ଟା 30 ମିନିଟ୍ ସମୟରେ ଗୋଟିଏ ଗୋଷ୍ଠୀର 17ରୁ 18 ଜଣ ମିଶି ପୁରୀ ମାର୍କେଟ ଛକ ବାଟୁ ସୋରୁମ୍ ନିକଟରେ ଅନ୍ୟ ଗୋଷ୍ଠୀର ତିନି ଜଣଙ୍କୁ ଅତି ନିର୍ମମ ଭାବରେ ହାଣିବାର ପ୍ରାରମ୍ଭିକ ସୂଚନା ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମାର୍କେଟ ଛକ ଅଞ୍ଚଳଟି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଶ୍ରୀମନ୍ଦିରଠାରୁ ମାତ୍ର 500 ମିଟର ମଧ୍ୟରେ ହୋଇଥିବା ବେଳେ ସେଠାରେ ପୋଲିସ ଟ୍ରାଫିକର ପ୍ରହରା ମଧ୍ୟ ରହିଥାଏ। ଏଭଳି ଅଞ୍ଚଳରେ ଖଣ୍ଡା ବୁଲିବା ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ସେପଟେ ପୋଲିସ ତରଫରୁ ଛାନଭିନ ଆରମ୍ଭ ହୋଇଥିବା ବେଳେ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟରେ ଘଟଣାର ତଦନ୍ତ ପାଇଁ ତିନିଟି ଟିମ୍ ଫର୍ମେସନ୍ ହୋଇଛି ବୋଲି ଅତିରିକ୍ତ ଏସ୍ପି ମିହିର ପଣ୍ଡା ସୂଚନା ଦେଇଛନ୍ତି।
କେତେ ଜଣଙ୍କୁ ଅଟକ?
ଆଜି ସକାଳୁ ଗୋଟେ ଘଟଣା ହେଇଛି, ଆକ୍ରମଣ ପ୍ରତି ଆକ୍ରମଣ ଘଟଣା ହେଇଛି। ସେଥିରେ ତିନି ଜଣ ଇଞ୍ଜୋର୍ଡ ହେଇକରି ଅଛନ୍ତି। ଆଉ ଏଥିରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କର ପୂର୍ବ ଶତ୍ରୁତା ଥିବାର ଆମେ ସୂଚନା ପାଇଛୁ ଏବଂ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ହେଇଥିବାର ଆମକୁ ଇନଫର୍ମେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆମର ଟିମ୍ ଫର୍ମେସନ୍ କରିଦେଲୁଣି। ଏକ୍ୟୁଜ୍ଡ ମାନେ ଆଇଡେଣ୍ଟିଫାଏଡ୍ ହେଇଗଲେଣି, ତାଙ୍କର ମୋଟିଭ୍ ଏଷ୍ଟାବ୍ଲିଶ୍ ହେଇଗଲାଣି ଏବଂ ଆମେ ଜଲ୍ଦି ଏକ୍ୟୁଜ୍ଡକୁ ଧରିବା ପାଇଁ ଆମର ଟିମ୍ ଫର୍ମେସନ୍ ଅଲରେଡ଼ି କରିଦେଇଛୁ। ସେ ଟିମ୍ ବର୍ତ୍ତମାନ କାମରେ ଲାଗିଯିବେ ଏବଂ ସେମାନେ ଜଲ୍ଦି ଧରା ପଡ଼ିବେ ବୋଲି।
ସାର୍, କ'ଣ ସେ ଯୋଉ ପୂର୍ବ ଶତ୍ରୁତା କ'ଣ? ପୂର୍ବ ଶତ୍ରୁତାଟା କ'ଣ?
ନାଇଁ, ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ଆମେ ସେୟାର କରିପାରିବୁ ନାହିଁ।
କୋଉ ଜାଗାରେ ଘଟଣା?
ତାଙ୍କର ଡିଟେଲ୍ସ ଆମେ ବର୍ତ୍ତମାନ ସେୟାର କରିପାରିବୁ ନାହିଁ।
କୋଉ ଜାଗାରେ ଘଟଣା?
ଆପଣଙ୍କୁ କିଛି ସମୟ ପରେ ମୁଁ ଆପଣ ଡିଟେଲ୍ସ ଆପଣଙ୍କୁ କହିବି।
କୋଉ ଜାଗାଟା, ଘଟଣାସ୍ଥଳଟା?
ଏଇଟା ମାର୍କେଟ ଛକ ପାଖରେ, ମାର୍କେଟ ସୋସାଇଟି ନା?
ଗତକାଲି ଶୁଣିବାକୁ ମିଳୁଛି କ'ଣ ଗୋଟେ ମେଳଣ।
ନାଇଁ, ବର୍ତ୍ତମାନ ସେଇ ଯେଉଁ ଅନେକ ଜିନିଷ ବର୍ତ୍ତମାନ ଶୁଣିବାକୁ ମିଳୁଛି, କିନ୍ତୁ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାଙ୍କର ଉଭୟ ଗ୍ରୁପ୍ର ଆଉ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା ଏବଂ ଯେଉଁମାନେ ସବୁ ଏ କାଣ୍ଡ କରିଛନ୍ତି, ଯେଉଁମାନେ ଏଇ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଆଇଡେଣ୍ଟିଫାଏଡ୍ ହେଇଯାଇଛନ୍ତି ଏବଂ ଆମେ
ସାର୍, ସେମାନଙ୍କ ନାଁ କ'ଣ ରହିଛି?
ଆମେ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ସେୟାର କରିପାରୁନୁ। ଏଇଟା ପ୍ରିଲିମିନାରୀ ଷ୍ଟେଜେସ୍ ଅଫ୍ ଇନଭେଷ୍ଟିଗେସନ୍ ଅଛି, ତେଣୁକରି ଆମେ ଡିଟେଲ୍ସ ସମସ୍ତଙ୍କ ନାଁ ଆମକୁ ସେୟାର କରିପାରିବୁନି। ସେଥିରେ ତିନି ଜଣ ଇଞ୍ଜୋର୍ଡ ହେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଆମେ ଆମର ଟିମ୍ ଫର୍ମେସନ୍ କରି ପ୍ରାୟୋରିଟି ବେସିସ୍ରେ ଆମେ ବର୍ତ୍ତମାନ ତିନିଟା ଟିମ୍ ଫର୍ମେସନ୍ କରିଛୁ ଏବଂ ତିନିଟା ଟିମ୍ ବର୍ତ୍ତମାନ କାମରେ ଆମେ ଲଗେଇ ଦେଇଛୁ।
କାହାକୁ କଟକ ରେଫର କରାଯାଇଛି?
ସେମାନେ ଏକ୍ୟୁଜ୍ଡ ଆଇଡେଣ୍ଟିଫାଏଡ୍ ହେଇଯାଇଛନ୍ତି, ମୋଟିଭ୍ ଏଷ୍ଟାବ୍ଲିଶ୍ ହେଇଯାଇଛି ଏବଂ ବର୍ତ୍ତମାନ ଆମେ ପ୍ରାୟୋରିଟି ହେଉଛି ଆମର ତାଙ୍କୁ ଆରେଷ୍ଟ କରିବା।
ଆସିଥିଲେ ମୋଟର ସାଇକେଲ।
ଆମେ ଡିଟେଲ୍ସ ବର୍ତ୍ତମାନ ଆମେ ସେୟାର କରୁନାହୁଁ, ଯେହେତୁ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜେସ୍ରେ ଅଛି ଏବଂ ଆମେ ଜଲ୍ଦି ଏକ୍ୟୁଜ୍ଡ ପାଖରେ ଆମେ ପହଞ୍ଚିଯିବୁ।
Sir, okay.
Police କେତେ ଜଣଙ୍କୁ ବର୍ତ୍ତମାନ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।